ଆଜି ଶ୍ରାବଣ ମାସର ତୃତୀୟ ସୋମବାରରେ ଚର୍ଦ୍ଦାସ୍ଥିତ ଶ୍ରୀ କପିଳେଶ୍ୱର ମନ୍ଦିର ଶୈବପୀଠରେ କାଉଡ଼ିଆ ଓ ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଚରଦା ଗ୍ରାମରେ ଅବସ୍ଥିତ ବାବା କପିଳେଶ୍ୱର ମହାଦେବଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଆଜି ଶ୍ରାବଣ ମାସର ତୃତୀୟ ସୋମବାର ହୋଇଥିବାରୁ କାଉଡ଼ିଆ ଓ ଶ୍ରଦ୍ଧାଳୁ ଦେବଦେବ ମହାଦେବଙ୍କୁ ଜଳାଭିଷେକ କରିବା ପାଇଁ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ରାତି ପ୍ରାୟ 1:30 ସମୟରୁ ମନ୍ଦିର ଖୋଲା ହୋଇ ଦେବନୀତି ଆରମ୍ଭ ହୋଇଥିଲା। କାଉଡ଼ିଆ ଓ ଶ୍ରଦ୍ଧାଳୁ ଧାଡ଼ିରେ ଶୃଙ୍ଖଳିତ ଭାବେ ଦର୍ଶନ କରୁଥିବା ଦେଖିବାକୁ ମିଳିଥିଲା। ଶ୍ରଦ୍ଧାଳୁ ଏବଂ କାଉଡ଼ିଆମାନେ ଭକ୍ତି ଭାବରେ ବିଭୋର ହୋଇ ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ହୋଇଉଠୁଥିଲା ମନ୍ଦିର ପରିସର। ଚର୍ଦ୍ଦା ଗ୍ରାମର ପୁରାତନ ନାମ ହେଉଛି କପିଳାସପୁର ଥିଲା ଓ ପରେ ପରେ ଚରଦେଇ ମାଙ୍କ ଆବିର୍ଭାବ ପରେ ଚର୍ଦ୍ଦା ନାମରେ ବ୍ୟାଖ୍ୟାତ ହେଲା। ଏହି ମନ୍ଦିରରେ ବାବା କପିଳେଶ୍ୱର ସାଙ୍ଗରେ ମା ଚରଦେଇ ମଧ୍ୟ ପୂଜା ପାଇଥାନ୍ତି।
ଭିଡ଼ ଏତେ ମଜା ଲାଗୁଛି। ସବୁବେଳେ ତ ଆମେ ଆସୁ ଆମର ଗାଁ ପାଖରେ ତ, ସବୁ ଛୋଟ ଦିନରୁ ଆଜ ତକ ବଡ଼ ହେବାର ତକ ଆମେ ଏଇ ଜାଗାରେ ସବୁବେଳେ ଆସୁଛୁ। ତ ଆମକୁ ଗୋଟେ ଭଲ ଲାଗ୍ସି, ଭଲ ଫିଲ୍ ଆସି ଜାଗାରେ। ଆର୍ ଏଇଟା ଯେତେବେଳେ ଆମେ ଜାଣସୁ କି ଏଇଟା ଲିଙ୍ଗ ଫୁଟା ମନ୍ଦିର, ତ ସେନୁ ଆର୍ ମଜା ଲାଗ୍ସି। ତ ମନ୍ଦିର ବହୁତ ବଢ଼ିଆ କ୍ୱାଲିଟି ଅଛି, ବହୁତ ନାଁ ଅଛି। ଟୋଟାଲ୍ ଭଲ ଭଲ ଯେତେ ବି ମନ୍ଦିର ଅଛି, ପାଞ୍ଚ ଆମର ଏଇଟା ନାଇଁ କହେସନ୍ ପାଞ୍ଚ ପୁରା ବହୁତ ବଢ଼ିଆ ଲାଗ୍ସି। ସମସ୍ତେ ବହୁତ ଦୂରରୁ ବି ଆସନ୍, ବହୁତ ଜାଗାରୁ ବି ଆସନ୍, ବାହାରୁ ବି ଆସନ୍ ଲୋକମାନେ, ଅଲଗା ଅଲଗା ଷ୍ଟେଟ୍ରୁ ବି ଆସନ୍। ତ ବଢ଼ିଆ ଲାଗ୍ସି। ଆଗ୍କେ ବି ଆଉ ଗୋଟେ ଯେ ଆସନ୍, ଆଉ ବି ଚେଞ୍ଜ ହେବା ସବୁ। ତ ସରକାରକେ କହବାର୍ ଲାଗି ଚାହୁଁଛୁ ତ ଆଉ ବଢ଼ିଆ ଏଟାକେ ସୁବିଧା କରୁନ୍, ଯେହେତୁ ସେମାନେ ତାଙ୍କର ଗାଇଡ଼ଲାଇନ୍ସରେ ନେଇ ସାରିଲେନ, ଆଉ ସୁନ୍ଦର କରି ଆହୁରି ଭଲ ଲାଗ୍ବା। ଯେତେ ସୁନ୍ଦର କରିବେ ସେତେ ସୁନ୍ଦର ଲାଗ୍ବା। ତ ସମସ୍ତେ, ହଁ ଆଜ୍ଞା, ତ ଆମେ ତାକୁ ରିକ୍ୱେଷ୍ଟ ବି କରୁଛୁ, ଆଉ ସୁନ୍ଦର କରୁନ୍, ଆଉ ବି ଲୋକ ଆସନ୍ ବାହାରୁ, ବଢ଼ିଆ ଲାଗ୍ବା।
ଶ୍ରାବଣ କୃଷ୍ଣପକ୍ଷ ଏକାଦଶୀ ତିଥି ସୋମବାର ଏସି ସୁଯୋଗ ଗୋଟେ ବହୁତ ଥରେ ଥରେ ଆଇସି, ସବୁବେଳେ ନାଇଁ ଆସେ। ଆମର ବହୁତ ସୌଭାଗ୍ୟ ଦିନ। ଶିବଙ୍କର ମହିମା ଆଜି ଶିବଙ୍କୁ ଟିକେ ଦର୍ଶନ କରସି ଆସି ସେ ସବୁ। ଆଉ ଆଜି ଆମ ମନ୍ଦିରରେ ବହୁତ ଭିଡ଼ ହେଇଥିଲା, ହଜାର ହଜାର ଭକ୍ତଙ୍କର ସମାଗମ ହେଇଥିଲା, ବହୁତ ଭିଡ଼ ହେଇଥିଲା। ଶାନ୍ତି ଶୃଙ୍ଖଳା ସହିତ ଭକ୍ତମାନେ ଦର୍ଶନ କଲେ। ଆଉ ସବୁ ଜାଗାରେ ଭକ୍ତମାନଙ୍କ ଲାଗି ପ୍ରସାଦ ସେବନର ବ୍ୟବସ୍ଥା ବି ହେଇଥିଲା। ଭକ୍ତମାନେ ବହୁତ ଶାନ୍ତି ଶୃଙ୍ଖଳାରେ ଆସିକି ଦର୍ଶନ କରିକି ଗଲେ। ଆଉ ଏଇଟା ଆମର ବହୁତ ପୁରାତନ ମନ୍ଦିର, ଦ୍ୱିତୀୟ ଲୋକ ମନ୍ଦିର। ଏଇ ମନ୍ଦିରରେ ଆମର ସବୁବେଳେ 12 ମାସ 13 ପର୍ବ ପାଳନ କରାଯାଇଛି। ଶୀତଳ ଷଷ୍ଠୀ, ଶିବରାତ୍ରି ଆଉ ନବରାତ୍ର ବହୁତ କରାଯାଏସି। ଆଉ ମା ଚର୍ଦେଇ ବି ଅଧିଷ୍ଠାତ୍ରୀ ଦେବୀ ପୂଜା ପାଇସନ୍, ଯେନ୍ଟାକି ମା ଚର୍ଦେଇଙ୍କୁ ଦର୍ଶନ କଲେ ସବୁ ମନସ୍କାମନା ପୂର୍ଣ୍ଣ ହେସି ବୋଲି ଆମର ବିଶ୍ୱାସ ଅଛି। ଆଉ ମା ଚର୍ଦେଇ ଆଉ ଭୈରବ ଭୈରବୀ ବହୁତ ଦେବାଦେବୀ ପୂଜା ପାଉଛନ୍। ଆଉ ବହୁତ ଭଲ ଲାଗୁଛି ଆଜି ଦର୍ଶନ କରିକି, ଲୋକଙ୍କୁ ଦେଖିକି ବି ବହୁତ ଖୁସି ଲାଗୁଛି। ମନ ସନ୍ତୋଷ ଲାଗୁଛି।
କେନୁ ଆଇଛନ୍?
ଆମେ ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ଆସିଛୁ। ଆମର ଗାଁ ହେଉଛି ବଡ଼ବନ୍ଧ। ଆମେ ପ୍ରତିବର୍ଷ ଆସୁ ଆମର ଏଇ ସୋନପୁର ଡିଷ୍ଟ୍ରିକ୍ଟର ମନ୍ଦିର ମାନେ। ତ ଚର୍ଦ୍ଦା ମନ୍ଦିର ଆମେ ଧାରଣା ଆସିଛୁ, ବାବା ଧାମକେ। ଆମେ ଆସିଛୁ 110 ଜଣ, 120 ଜଣ ଯାଏ। ଆଜି ଆମେ ଆସିଲୁ ରାତି 2 ବଜେ ପହଞ୍ଚିଲୁ ଆମେ ପାପତ୍ୟ ଘାଟ। ପାପତ୍ୟ ଘାଟରୁ ପାଣି ଧରିକି ପଦଯାତ୍ରା କଲୁ ଆମେ ଚର୍ଦ୍ଦା ବାବା ଧାମକେ। ପାଣି କୁଆଁ ରଖିଲୁ 5 ବଜେ ସକାଳୁ। ମନ୍ଦିରରେ ପ୍ରସାଦ ସେବନ କରୁଥିଲେ ଆମ ସେବକମାନେ ମନ୍ଦିର ପାଖରେ।
ମନ୍ଦିରର ପରିବେଶ ବି ଠିକ୍ ଅଛି।
ପ୍ରସାଦ ଖାଇକିରି ଏବେ ଏନେ ରେଷ୍ଟ ନେଇଛୁ। ତାପରେ ଅନ୍ନ ଖାଇକି ଆମେ ଆମର।
ସୁବର୍ଣ୍ଣପୁର ଜିଲ୍ଲାରୁ ଦେବାନନ୍ଦ ମେଣ୍ଡେଲିଙ୍କ ରିପୋର୍ଟ, A1 Odisha.